ଜାନୁଆରୀ ଗାଇଡ଼ଲାଇନ୍ ପରେ ଯେଉଁଭଳି 10ଟାରୁ 5ଟା ନାଇଟ୍ କର୍ଫ୍ୟୁ ଥିଲା, ଏବେ ଯେହେତୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, 1000 ଅତିକ୍ରମ କଲାଣି, ତେଣୁ ରାଜ୍ୟ ସରକାର କଠୋର ହୋଇଛନ୍ତି ଏବଂ ନୂତନ ଗାଇଡ଼ଲାଇନ୍ ଆଣିଛନ୍ତି। ସହରାଞ୍ଚଳରେ କର୍ଫ୍ୟୁ ସମୟକୁ ଆଉ ଟିକେ ଅଧିକ କରାଯାଇଛି, ରାତି 9କୁ କମେଇ ଦିଆଯାଇଛି, 9ରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଟାଇମ୍କୁ ବଳବତ୍ତର କରାଯିବ। ତେଣୁ ଆଜିଠାରୁ ଯେହେତୁ ଏହା ଲାଗୁ ହେଉଛି, ରାଜଧାନୀରେ ବିଶେଷ କରି କମିଶନରେଟ୍ ପୋଲିସ ଅନ୍ତର୍ଗତ ଭୁବନେଶ୍ୱରରେ ବିଶେଷ ଫୋକସ୍ ରହିଛି ଏବଂ ସବୁଠି ଜୋନ୍ ଏସିପିଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି ଏବଂ ପ୍ରତିଟି ଛକ ଗଳି, ଯେଉଁ ଅଞ୍ଚଳ ମାର୍କେଟ ବିଲ୍ଡିଂ, 2 ନମ୍ବର ମାର୍କେଟ, ବାପୁଜୀ ନଗର, ଅଶୋକ ନଗର, ଏସବୁ ପ୍ରମୁଖ ଅଞ୍ଚଳ ଯେଉଁ ରହିଛି ସେ ଅଞ୍ଚଳରେ ଯାଞ୍ଚ କରାଯିବ। ଆଉ କିଛି ସମୟ ପରେ ଅର୍ଥାତ୍ 8:30 ସମୟରୁ ହିଁ ପୁରା ଟିମ୍ ଆରମ୍ଭ ହେବ। ପ୍ରଥମେ ଲୋକଙ୍କୁ ସତର୍କ ସଚେତନ କରାଯିବ, ଦୋକାନ ଗୁଡ଼ିକୁ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ଆନାଉନ୍ସମେଣ୍ଟ କରାଯିବ ଏବଂ 8:30ରୁ 9ଟା ସୁଦ୍ଧା ବନ୍ଦ କରି ସମସ୍ତେ ଯେମିତି ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ଏବଂ ଏଥିପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ପ୍ରତିଟି ଛକରେ ନାକା ପୋଷ୍ଟ କରାଯାଇଛି, ଚେକ୍ ପୋଷ୍ଟ କରାଯାଇଛି, ଯେଉଁଠାରେ ଯେଉଁମାନେ ରାତି 9ଟା ପରେ ଯେଉଁମାନଙ୍କର ଜରୁରୀ ଅବସ୍ଥା ନାହାନ୍ତି, ଜରୁରୀକାଳୀନ ସେବାରେ ନାହାନ୍ତି, ସେମାନେ ଯଦି ବାହାରକୁ ବାହାରୁଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ କିଭଳି କର୍ଫ୍ୟୁ ବଳବତ୍ତର ହେବ ସେ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତିଟି ଜୋନ୍ ଏସିପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ନେତୃତ୍ୱରେ ହିଁ ପ୍ରତିଟି ଗଳି କନ୍ଦି ପ୍ରମୁଖ ସହରାଞ୍ଚଳ ଯେଉଁ ପ୍ରମୁଖ ମାର୍କେଟ ଅଞ୍ଚଳ ଅଛି ସେଠି କମିଶନରେଟ୍ ପୋଲିସ ବୁଲିବାକୁ। ଆପଣ ଦେଖୁଛନ୍ତି ମୋ ପଛେ ବର୍ତ୍ତମାନ ଆମେ ଅଛୁ ଶିରିପୁର ମାର୍କେଟରେ। ଯଦିଓ ଭିଡ଼ ଧୀରେ ଧୀରେ କମିଲାଣି, କାହିଁକିନା ଭୁବନେଶ୍ୱରରେ ଯେଉଁ ଭିଡ଼ ଦେଖିବାକୁ ମିଳେ 9ଟା ଯେହେତୁ ଲାଗୁଛି, ଲୋକେ ବେଶ ସଚେତନ ଅଛନ୍ତି। ତେଣୁ ଯେଉଁମାନେ ଅତି ଜରୁରୀ ନାହିଁ ସେମାନେ ବାହାରକୁ ବାହାରୁନାହାନ୍ତି ଏବଂ କିଛି କମ୍ ଲୋକ ସଂଖ୍ୟା ଦେଖିବାକୁ ମିଳୁଛି, ଯେଉଁମାନେ ଲୋକମାନେ ବିଶେଷ ଜରୁରୀ ନାହିଁ ସେମାନେ ବାହାରକୁ ବାହାରୁନାହାନ୍ତି। ଭାଇ, ଆଜିଠାରୁ 9ଟା କର୍ଫ୍ୟୁ, 9ଟାରୁ କର୍ଫ୍ୟୁ ଜାରି କରାଯାଉଛି, 8ଟା ହୋଇଗଲାଣି, ଆପଣ ଜାଣିଛନ୍ତି ତ 9ଟାରୁ କର୍ଫ୍ୟୁ ହେଉଛି ବୋଲି?
ଆଜ୍ଞା। ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଆମେ ଉଠିଆ ଉଠି ଆରମ୍ଭ କରିବୁ।
ଆଜ୍ଞା,
9ଟା ଭିତରେ ଆମେ ସମ୍ପୂର୍ଣ୍ଣ ଯାଇକରି ଘରେ ପହଞ୍ଚିବୁ। ତେଣୁକରି ଆମେ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ବାଧ୍ୟ ହେବୁ।
କିଛି ଆପଣଙ୍କୁ ଏଇ ଜିନିଷ ଅବଗତ କରାଯାଇଛି ପ୍ରଶାସନ କିଏ ପୋଲିସ ଆସିଥିଲେ ଆନାଉନ୍ସମେଣ୍ଟ କରିଥିଲେ?
ଆଜ୍ଞା, ପୋଲିସ ଆନାଉନ୍ସମେଣ୍ଟ କରିଥିଲା ଯେ ତୁମେ 9ଟାରେ ବନ୍ଦ କରି ପୁରା ଘରେ ଯାଇ ପହଞ୍ଚିବ।
ହଁ,
ତେଣୁକରି ଆମେ 8:30ରୁ ଉଠିଆଠି କରିଦେବୁ, କାର୍ଯ୍ୟ କରିଦେବୁ। ତେଣୁକରି ଦୋକାନ ବନ୍ଦ କରି ଆମେ ଯାଇ 9ଟାରେ ଘରେ ପହଞ୍ଚିବୁ।
ଓକେ, ବିଲକୁଲ ଶୁଣୁଥିଲେ, ଏ ହେଉଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା। ପଛରେ କିଛି ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଘରକୁ ଫେରୁଛନ୍ତି। ଭାଇ, ଆଜିଠୁ କର୍ଫ୍ୟୁ ଜାରି ହେଉଛି ରାତି 9ରୁ, ସେଥିପାଇଁ ଆପଣ ତରବର ହେଇ ଘରକୁ ଫେରୁଛନ୍ତି ନା କ'ଣ?
ନିଶ୍ଚିତ ନିଶ୍ଚିତ।
ହଁ, କ'ଣ ଭାବୁଛନ୍ତି, କ'ଣ ଜାଣିଛନ୍ତି ସରକାର ଯେଉଁ ନୂଆ କଟକଣା ଆଣିଛନ୍ତି, କ'ଣ ଜାଣିଛନ୍ତି ଆପଣ?
ଠିକ୍ ଡିସିସନ୍। ଗଭର୍ଣ୍ଣମେଣ୍ଟ ଏଟା ଠିକ୍ ଡିସିସନ୍, ଆକ୍ଚୁଆଲି ଠିକ୍ ଡିସିସନ୍ ହେଇଛି।
ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ତେଣୁ ଆପଣମାନେ ଫେରୁ।
ନିଶ୍ଚିତ ରୂପେ ସଂକ୍ରମିତ ସଂଖ୍ୟା ନିଶ୍ଚିତ ରୂପେ ବଢ଼ୁଛି।
ଓକେ, ବିଲକୁଲ ଶୁଣୁଥିଲେ, ରାଜଧାନୀ ଲୋକେ ବେଶ ସଚେତନ ଅଛନ୍ତି ପୂଜା, ତେଣୁ ସମସ୍ତେ ଫେରୁଛନ୍ତି ବର୍ତ୍ତମାନ। ଯେହେତୁ 9ଟା ପୂର୍ବରୁ ଘରକୁ ଫେରିବାର ଅଛି, ତେଣୁ ସମସ୍ତ କାମ ତୁଟାଇ ସେମାନେ ଘରକୁ ଫେରୁଛନ୍ତି ଏବଂ 9ଟାରୁ କର୍ଫ୍ୟୁକୁ କିଭଳି ବଳବତ୍ତର କରାଯିବ ତାର ଦାୟିତ୍ୱ କମିଶନରେଟ୍ ପୋଲିସର। ଏବଂ ଏବେ ଧୀରେ ଧୀରେ ନାକା ପୋଷ୍ଟ ଏବଂ ଚେକପୋଷ୍ଟ 8:30ରୁ ହିଁ ଆରମ୍ଭ ହୋଇଯିବ।